So hi friends, welcome to our channel My Study House. ତ ଆଜିର ଏହି ଭିଡ଼ିଓରେ ସାଙ୍ଗମାନେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discuss କରିବା। ତ କ୍ୱେଶ୍ଚିନ୍ ନମ୍ବର 1, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ଦରିଦ୍ରତା, ନିରକ୍ଷରତା, ଅରାଜକତା, ସ୍ୱାସ୍ଥ୍ୟହୀନତା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ନିରକ୍ଷରତା। ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଲାଇ ଦେଉଥିଲେ? BA, MA, matriculation, intermediate. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ମ୍ୟାଟ୍ରିକୁଲେସନ୍। ନେକ୍ସଟ, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଗବେଷକଙ୍କର, ବୈଜ୍ଞାନିକଙ୍କର, ଦାର୍ଶନିକଙ୍କର, ବିଶେଷଜ୍ଞଙ୍କର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବିଶେଷଜ୍ଞଙ୍କର। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଗଛ ଉଠେ ନାହିଁ, ଗୋରୁ ଚରିଯାଆନ୍ତି, ଲାଭ ହୁଏ ନା କ୍ଷତି ହୁଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଗୋରୁ ଚରିଯାଆନ୍ତି। ନେକ୍ସଟ, ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ବୃତ୍ତିକି, ପେଡ଼ିକି, ଧାଡ଼ିକି, ଜ୍ଞାନକୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପେଡ଼ିକି। ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? Sunday Standard, Weekly, Kalinga, Nabajug. ତ ଏହାର କରେକ୍ଟ ଆନ୍ସର୍ ହେଉଛି option A, Sunday Standard. Next, note ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ସାହିତ୍ୟ, ଗଣିତ, ମୌଳିକ, ବିଜ୍ଞାନ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ମୌଳିକ। ନେକ୍ସଟ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସବାତଳେ ଆଲୋଚିତ ହେବାକୁ ରଖାଯାଇଥିଲା? କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଶିକ୍ଷା। ନେକ୍ସଟ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ
ଦଣ୍ଡିତ ହୋଇଥିଲେ?
ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଏକ ତୃତୀୟାଂଶ। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ନୋଟ୍ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଶ୍ନପତ୍ର। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅକ୍ଷରର। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପରୀକ୍ଷା ଫଳ। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ତାଳ ଗଛ। ନେକ୍ସଟ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ପୂରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ମୌଳିକ ଚିନ୍ତା। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଲାଇ ଦେଉଥିଲେ? ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, BDO। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ମାଜିଷ୍ଟ୍ରେଟ୍।
ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତା'ପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ, ପୁରାଣ, ଗବେଷଣା, ଯୋଜନା। ତ ଏହାର କରେକ୍ଟ ହେଉଛି ଅପସନ୍ ଡି, ଯୋଜନା। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କୃଷି। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷା ରିପୋର୍ଟ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ସଭା ଉପର, ମଧ୍ୟଭାଗ, ସଭାତଳ, ଅନ୍ୟାନ୍ୟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସଭାତଳ। କ୍ୱେଶ୍ଚିନ୍ ନମ୍ବର 20, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? Asia, Europe, America, Africa. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଏସିଆ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଯୋଜନା ଯୁଗ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କଳିଙ୍ଗ। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷା। ଭାରତବର୍ଷରେ ସବୁକଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କମିଶନର, ବିଶେଷଜ୍ଞ, ଗବେଷକ, ଶାସକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଶାସକ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପରୀକ୍ଷା ପଦ୍ଧତି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁ ନାହାନ୍ତି କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? Sunday Standard, Illustrated Weekly, Telegraph, Times of India. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସଣ୍ଡେ ଷ୍ଟାଣ୍ଡାର୍ଡ। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? America, Bharat, England, Japan. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଭାରତ। ନେକ୍ସଟ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଅର୍ଦ୍ଧଗତି, ସରି, ଅଧୋଗତି। ନେକ୍ସଟ, ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ? ଗୋଦାନ, ଗବନ, ପ୍ରେମାଶ୍ରମ, ଯୁଦ୍ଧ ଓ ଶାନ୍ତି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯୁଦ୍ଧ ଓ ଶାନ୍ତି। ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ? ଭାଷାତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ। ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଆମେରିକାର ଅନୁଭୂତି, ବିଚାର ଆଲୋଚନା, ଓଡ଼ିଆ କେବେ, ଲଣ୍ଡନ ଚିଠି। ଆନ୍ସର୍ ହେଉଛି ଅପସନ୍ ବି, ବିଚାର ଆଲୋଚନା। ସରକାରଙ୍କ ଯୋଜନାକୁ ସାଧାରଣ ଲୋକେ ଜାଣୁନାହାନ୍ତି କାହିଁକି? ସରକାରୀ ଅଫିସରମାନେ ବ୍ରିଟିଶ ଲୋକଙ୍କ ପରି ଆଚରଣ କରୁଥିବାରୁ, ଲୋକମାନେ ଖୁବ୍ ଦରିଦ୍ର ଥିବାରୁ, ଲୋକମାନେ ଅଶିକ୍ଷିତ ହୋଇଥିବାରୁ, ସରକାରୀ ଯୋଜନା ଅର୍ଥ ସବୁ ବାଟମାରଣା ହୋଇଯିବା ଯୋଗୁଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଲୋକମାନେ ଅଶିକ୍ଷିତ ହୋଇଥିବାରୁ। ଆମ ଦେଶରେ ଶାସନ ବ୍ୟବସ୍ଥାରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ବିଶେଷଜ୍ଞ, ଶାସକ, ସରକାରୀ ଅଫିସର, ରାଜନୈତିକ କର୍ମକର୍ତ୍ତା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଶେଷଜ୍ଞ। ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଇଥାଏ? ଦୈନିକ ଇଂରାଜୀ ସମ୍ବାଦପତ୍ର, ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକ, ଦୈନିକ ହିନ୍ଦୀ ସମ୍ବାଦପତ୍ର, ମାସିକ ଇଂରାଜୀ ପତ୍ରିକା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକ। କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଇଂରେଜମାନେ, ଭାରତୀୟମାନେ, ଏସୀୟମାନେ, ଜାପାନୀୟମାନେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଭାରତୀୟମାନେ। ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡ଼ର କେଉଁ ଶିରୋନାମାରେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲା? ଶାସକ ଓ ବିଶେଷଜ୍ଞ, ଯୋଜନା ଓ ବିଶେଷଜ୍ଞ, ଶିକ୍ଷା ଓ ଯୋଜନା, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଶାସକ ଓ ବିଶେଷଜ୍ଞ। ଭାରତରେ ବିଶେଷଜ୍ଞଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ? ପଦୋନ୍ନତି ନାହିଁ, ପାରିଶ୍ରମିକ କମ୍, ବିଶେଷଜ୍ଞଙ୍କ ପ୍ରତି ହେୟ ଜ୍ଞାନ, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ। କଳିଙ୍ଗ ସମ୍ବାଦପତ୍ରରେ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକ ଲେଖାରେ କେଉଁ ବିଷୟରେ ପ୍ରକାଶ ହୋଇଥିଲା? ସରକାରୀ ଯୋଜନାର ବାଟମାରଣା, ସରକାରୀ ଯୋଜନାର ବିଫଳତା, ପରୀକ୍ଷାରେ ଅବୈଧ ଆଚରଣ, ବିଶେଷଜ୍ଞଙ୍କୁ ଆଲୁଡ଼ା ମଣିବା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପରୀକ୍ଷାରେ ଅବୈଧ ଆଚରଣ। ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ କେଉଁ ପୁସ୍ତକ ପଢ଼ି ଛାତ୍ରମାନେ ବିଲାତ, ଆମେରିକା, ରୁଷ ସହ ସମକକ୍ଷ ହୋଇପାରିବେ ନାହିଁ? ଗଳ୍ପ ପୁସ୍ତକ, ଉପନ୍ୟାସ, ନୋଟ ବହି, ମୂଳ ପୁସ୍ତକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ନୋଟ ବହି। ବର୍ଷସାରା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରିବାକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ଖୋଲାଥିବା ଟେପରୁ ଜଳ ବହିଗଲା ପରି, ଫଟା ମାଠିଆରୁ ପାଣି ବହିଗଲା ପରି, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି। ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ଡେସ୍କି ନୁହେଁ, ପେଡ଼ି, ବଡ଼ି, ଘଡ଼ି, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପେଡ଼ି। ଆଜିକାଲି ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ ବୋଲି କୁହାଯାଇଛି? ପୁସ୍ତକ, ଅକ୍ଷର, ଛାତ୍ରଛାତ୍ରୀ, ଶିକ୍ଷକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅକ୍ଷର। ପ୍ରାବନ୍ଧିକ ବିଭିନ୍ନ ଘଟଣାର ଅବତାରଣା କରି କାହାର ଅଧୋଗତି ସମ୍ପର୍କରେ କହିଛନ୍ତି? ସରକାରୀ ଯୋଜନା, ପରୀକ୍ଷା ପ୍ରଣାଳୀ, ଶିକ୍ଷା ବ୍ୟବସ୍ଥା, ପୁସ୍ତକ ରଚନା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷା ବ୍ୟବସ୍ଥା। ନେକ୍ସଟ, ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କ କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି? ଗୁଣାତ୍ମକ ମାନ, ଭ୍ରମ, ସଠିକ୍ ମୂଲ୍ୟାୟନ, ପାସ୍ ହାର।
ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଗୁଣାତ୍ମକ ମାନ। ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି? ଶେଷ ସ୍ଥାନ, ଶୀର୍ଷ ସ୍ଥାନ, ମଧ୍ୟମ ସ୍ଥାନ, ଉପଯୁକ୍ତ ସ୍ଥାନ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଶୀର୍ଷ ସ୍ଥାନ। ପୂର୍ବରୁ ପାଠ ପଢ଼ିବାର ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ କିପରି ଥିଲା? ଉଚ୍ଚ, ନୀଚ, ଅଧୋଗତି, ଶୋଚନୀୟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଉଚ୍ଚ।